ବେଙ୍ଗାଲୁରୁରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଳିଗଲେ ଓଡ଼ିଆ ଶ୍ରମିକ। ମୃତ ଓଡ଼ିଆ ଶ୍ରମିକଙ୍କ ନାଁ ଶ୍ରୀକାନ୍ତ ସାମଲ। ତାଙ୍କ ଘର ଯାଜପୁର ଜିଲ୍ଲା ବଡ଼ଚଣାର ହରିପୁର ଗାଁରେ। ବେଙ୍ଗାଲୁରୁ ବିଟିଏମ୍ ଲେଆଉଟ୍ ସ୍ଥିତ ସୁଡ଼ଗୁଣ୍ଟେପାଳିଆ ଅଞ୍ଚଳରେ ଶ୍ରୀକାନ୍ତ ସାମଲ ଜଣେ ଠିକାଦାର ଅଧୀନରେ ଏକ ପିଜିରେ ରଙ୍ଗ କାର୍ଯ୍ୟ କରୁଥିଲେ। କୌଣସି କାରଣରୁ କୋଠାରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଳିଯାଇଥିଲେ। ତୁରନ୍ତ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଶ୍ରୀକାନ୍ତଙ୍କ ଭାଇ ଥାନାରେ ଏତଲା ଦେଇଥିଲେ, କିନ୍ତୁ ପୋଲିସ ପ୍ରଥମେ କିଛି ଶୁଣିନଥିଲା। ପ୍ରବାସୀ ଓଡ଼ିଆ ସଂଗଠନର ହସ୍ତକ୍ଷେପ ପରେ ପୋଲିସ ଏତଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କେମିତି ଏବଂ କାହିଁକି ଏହି ଅଘଟଣ ଘଟିଲା, ତାର ତଦନ୍ତ ହେଉଛି। ଶ୍ରୀକାନ୍ତ ମୃତ୍ୟୁ ପାଇଁ କିଏ ଦାୟୀ, ତାଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି ହେଉଛି। ଆସନ୍ତାକାଲି ଶ୍ରୀକାନ୍ତ ସାମଲଙ୍କ ମୃତଦେହ ଯାଜପୁର ଅଣାଯିବ।
ଆବାଜ ଶୁଣିକି ଝୁଲା ମୋତେ ଖସେଇଲେ, ମୁଁ ଝୁଲାରୁ ଆଇଲି। ଗୋଟେ ଫ୍ଲୋର୍ ତଳୁ ମୁଁ ଝୁଲାରୁ ଗଳି ପଡ଼ିଛି। ଗଳି ପଡ଼ି ମୁଁ ଉଠିକି ଆଇଛି। ତଥାପି ଆସିକି ତାକୁ ଦେଖିଲା ବେଳକୁ ସେ ଜଳି ଯାଇଛି। ଜଳିଗଲେ ଅଲଗା ଲୋକ, କାଣାଡ଼ା ଲୋକ ଦୁଇ ଜଣ ଥିଲେ, ସିଏ ଯାଇକି ଧରାଧରି କଲେ। ଧରାଧରି କରି ବାବୁ ଠିକାଦାର ସିଏ ନିଜେ ଯାଇଥିଲା, ସେ ଯାଇକି ଧରିକି ଆଣିଲା ଭିତରେ ବାଲକୁନି ତଳକୁ ଆଣିଲୁ। ତାପରେ ଆମେ ତିନି ଜଣ ଟେକି ତାକୁ ନେଇକି ଆଇଲୁ। ଆଉ ଦୁଇ ଜଣ ଥିଲେ, ପାଞ୍ଚ ଜଣ ମିଶିକି ଟେକା ଟେକି କରି ତାକୁ ନେଇକି ଆସିଲୁ ହସ୍ପିଟାଲକୁ। ହସ୍ପିଟାଲରୁ ତାକୁ ଡକ୍ଟର ଦେଖିଲେ ଯେ କହିଲା ସିରିୟସ୍ ଅଛି ପେସେଣ୍ଟ। ଆଉ
ଝୁଲାରେ ଆମେ ଭାଇ ଯାଉଥିଲା, ମୁଁ ଧରିଥିଲି। ତାପରେ ଜୋରିକି ଆବାଜ ହେଲା ପରେ ଆମେ ତଳକୁ ଆଇଲୁ। ତଳକୁ ଆଇଲା ବେଳେ କୁଲୁ ଭାଇ ଯେ ପୋଡ଼ିକି ତା ମେଡ଼ିକାଲ ଅଟୋରେ ନେଇଗଲୁ ସନ୍ଧ୍ୟା ମେଡ଼ିକାଲ। ତାପରେ ଟ୍ରାନ୍ସଫର୍ ହେଲା ଏଠିକି ଆଉ ଭିକ୍ଟୋରିଆ। ଆଉ ସିଏ ଗୋଟେ ଠିକାଦାର, ଛୋଟ ଠିକାଦାର। ଆଉ
କୋଉଠି କାମ କରୁଥିଲ?
ଆମେ SD ପାର୍ଲର କରୁଥିଲୁ।
କ'ଣ ଦାବି ରହୁଛି ଆପଣଙ୍କର?
ଦାବି ରହୁଛି ସେ ପିଲାକୁ ନ୍ୟାୟ ମିଳୁ, କିଛି ପଇସା ବି ମିଳୁ।
ବିଲ୍ଡିଂ ଓନର ପାଖରେ ଆମେ ଦାବି ରଖିଛୁ, ତାର ଡେଡ଼୍ ବଡ଼ି ଗାଁକୁ ଯିବ ଆଉ ତାକୁ ତାର ପରିବାରକୁ କେମିତି ନ୍ୟାୟ ମିଳିବ। ଆଉ ଆମେ ମିନିମମ୍ ତ ଆମେ 15 ଲକ୍ଷ ଟଙ୍କା କହିଛୁ। ସେ ଯାହା ତାଙ୍କର ଗୋଟେ ଫାଇନାଲ୍ ହେବ, ଫାଇନାଲ୍ ହେଲା ଡିସ୍କସ୍। ତାର ଦୁଇ ଭଉଣୀ ବି ଅଛନ୍ତି, ପରିବାର ତାରି ଉପରେ ନିର୍ଭର କରୁଥିଲା। ତେଣୁକରି ତାଙ୍କୁ କେମିତି ତାର ସାନ୍ତ୍ୱନାମୂଳକ ତାକୁ କ'ଣ ହେଇପାରିବ, ସେ ବିଷୟରେ ଆମେ ଆଲୋଚନା କରିକି।
ପିଲାଟା ବାବୁ ଅଣ୍ଡରରେ ଗୋଟେ ଲୋକାଲ କାମ କରୁଥିଲା, ବାବୁ ବୋଲି ଗୋଟେ ଠିକାଦାର ପାଖରେ କରୁଥିଲା, ହେଲା ଗୋଟେ କଣ୍ଟ୍ରାକ୍ଟର ପାଖରେ କରୁଥିଲା। ପିଲାର ଛୋଟ ଛୋଟ ଭଉଣୀ ଦୁଇଟା, ବାପା ପାରାଲିସି ଆଉ ତା ମା ହେଉଛି ରୋଗିଣା। ଆମେ ଚାହୁଁଛୁ ଗୋଟିଏ ବୋଲି ପୁଅ ଥିଲା, ତା ଡେଥ୍ ହେଲା, ତାକୁ ଚାହୁଁଛୁ ନ୍ୟାୟ ମିଳୁ, ତାକୁ କିଛି ସାହାଯ୍ୟ ମିଳୁ ଏଠୁ।